କୋଉଠି କୋଉଠି ପୁଡ଼ିଆ ଦେଇ ହବନି?
ଯୋଉଠି ଦେଇଦେ ପୁଡ଼ିଆ ଗୋଟେ ଖାଇଦେ। ପୁଡ଼ିଆ ଗୋଟେ
ହୁଁ, କହୁନ। ମୋ ନାଁ ହେଲା ପ୍ରଭୁ ପ୍ରସାଦ ସାହୁ ଆଉ ମୁଁ ସ୍ମାର୍ଟ ସିଟିର ଓନର୍। ଏଇଠି ଆମର ୟୁଜ୍ କାର୍ ଏଇଠି ହାଇଟେକ୍ ଛକରେ। ଆଜି ଯେହେତୁ ମକର ସଂକ୍ରାନ୍ତି, ମନ ହେଲା ମୋର। ନିଶ୍ଚିନ୍ତ ସମସ୍ତେ ଘରେ ବି ଯେମିତି ଆମ ବାପା ମା' ଅଛନ୍ତି, ଏଠି ବି ସେମିତି ଆମର ବାପା ମା' ଅଛନ୍ତି। ଯେହେତୁ ଭାଇଙ୍କି କଣ୍ଟାକ୍ଟ କଲି ଆଉ ଯେହେତୁ ମୋର ଆଗରୁ ମଧ୍ୟ ମନୋବୃତ୍ତି ଅଛି, ଆଗରୁ ବହୁତ ମୁଁ ବି ଲୋକଙ୍କୁ ହେଲ୍ପ କରିଛି। ଏବେ ବି ଏଇ 2025ରୁ ପୁରା ମକର ସଂକ୍ରାନ୍ତିରୁ ଷ୍ଟାର୍ଟ ହେଲା। ଆଜି ଦୁଇ ତିନିଟା ଜାଗା ବି ଆମେ କ୍ୟାମ୍ପ କରିଥିଲୁ, ଆମ ଟିମ୍ ସହିତ ଅଛନ୍ତି ସମସ୍ତେ। ଆଉ ଏମିତି ଚିନ୍ତାଧାରା ମୁଁ ରଖିଛି, ଆଗକୁ ଏମିତି ଯାହା ବି ସୁବିଧା ଅସୁବିଧା ମଣିଷର ଅଛି, ନିଶ୍ଚିନ୍ତ ମୁଁ ଯାଇକି ପାଖରେ ଠିଆ ହେବି। ଆଉ ସେତିକି ମୋର ଇଏ ଅଛି, ଆଜି ମକର ସଂକ୍ରାନ୍ତିରେ ଇଏ ଅଛି କାମ ଯେମିତି ସମସ୍ତେ। ଆଜ୍ଞା, ଆଜି ଆମର ଥିଲା ହେଉଛି ଆପଣଙ୍କର କମ୍ବଳ ଥିଲା। ଆଉ ଯେହେତୁ ଶୀତ ପଡ଼ିଛି, ସରିନି, କମ୍ବଳ ଥିଲା ଆଉ ବାକି ରହିଲା ଆଉ କିଛି ଖାଇବା ଇଏ ହେଇଥିଲା, ବ୍ୟବସ୍ଥା ହେଇଥିଲା। ନେକ୍ସଟ ଆଉ ଯେତେବେଳେ କ୍ୟାମ୍ପ ପଡ଼ିବ ଆଉ କ'ଣ ଅଲଗା। ନିଶ୍ଚିନ୍ତ ନିଶ୍ଚିନ୍ତ, ସେଇଟା ତ ଦୁଃଖର କଥା, ପଚାରୁନାହାନ୍ତି କେହି ଆଜିକା ଦୁନିଆରେ। ନହେଲେ ଓଲ୍ଡ ରୁମ୍ ନଥାନ୍ତା ଆଜିକା ଡେଟ୍ରେ। ବାପା ମା' ପିଲାମାନଙ୍କ ପାଇଁ କେତେ କ'ଣ କରୁଛନ୍ତି। ଆମ ବାପା ମାନେ ଆମ ପାଇଁ ବି ବହୁତ କଷ୍ଟ କରିକି ଆମକୁ ମଣିଷ କରିଛନ୍ତି। ଯେହେତୁ ଆମେ ବି ଏମିତି ଚିନ୍ତାଧାରା ବଦଳାଇବା ଦରକାର, କିଛି କିଛି ପୁଞ୍ଜି ନିବେଶ କରି ସାହାଯ୍ୟ କରିବା, ସେମିତି କିଛି ନାହିଁ। ବହୁତ ଲୋକ ନିଶା ଖାଇକି ଉଡ଼େଇ ଦେଉଛନ୍ତି, କଳି ଝଗଡ଼ା ହେଉଛି। ତେଣୁକରି ଆପଣମାନେ କିଛି କିଛି ମୋ ହିସାବରେ ହେଲ୍ପ କରନ୍ତୁ, କୌଣସି ପ୍ରକାର ନାହିଁ। ଆପଣ ଯେଉଁଠି ବି ଅନାଥ ଆଶ୍ରମ ହେଉ, ବୃଦ୍ଧାଶ୍ରମ ହେଉ, ଆପଣ ଯାଇ ହେଲ୍ପ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଭଲ। ମେସେଜ୍ ଏଇଆ ଦେବି ଯେ କୌଣସି ନିଜ ନିଜ ଭିତରେ କୌଣସି ପ୍ରକାର ମାନେ ଇଏ ନ କଳି ଝଗଡ଼ା ନ କରିକି ଆଗକୁ ବଢ଼ି ଚାଲନ୍ତୁ, ବାପା ମାଆଙ୍କର ସେବା କରନ୍ତୁ। ଆଉ କୌଣସି କାହା କଥା ଶୁଣୁ ନାହିଁ, ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣ କରନ୍ତୁ। କିଛି କିଛି ଦାନ ଧର୍ମ ପୁଣ୍ୟ କରନ୍ତୁ, ଆପଣ ଲାଇଫ୍ ବେଷ୍ଟ ରହିବ। ଆଉ ସବୁବେଳେ ଏମିତି ପରିବାର ସହିତ ମିଶିକି ଥାଆନ୍ତୁ, କେବେ ବି ଅଲଗା ହୁଅନ୍ତୁନି। ଆଉ ବାପା ମା' ବା ଯେତେ ବି ପୁରୁଣା ହେଲେ ବି, ମାନେ ଇଏ ହେଲେ ବି କିଛି ଅସୁବିଧା ନାହିଁ, ଘରେ ରଖନ୍ତୁ, ସେବା କରନ୍ତୁ।
ନିଅନ୍ତୁ।
ଫ୍ୟାନ୍ ଦିଆହେଲେ ଥଣ୍ଡା ଲାଗୁଛି।
ନାନୁ।
ତମ ସାଇଡ୍ ଟିକେ ଛିଡ଼ା ହୁଅ।
ସାଇଡ୍। ଓହୋ, ତାକୁ କହିଦେବେ ଏଇଠି ତାଙ୍କର ଇଏ ଦେରି ଥାଉ, ତାଙ୍କର ଥାଉ, ସେଟା ତାଙ୍କର ଥାଉ। ଏଇଟା ଆଉ ଏଠି ଦେଇଛ ଆଉ।
ଘରେ କଣ ଦେଇଛ?
ହଁ, ଦିଆହେଇଛି।
ଘର ଦିଆହେଇନି।
ଘର ଭିତରେ ଦେଇଛ ଦେଇନା?
ଘର
ସେଇ ଏପଟକୁ।
ଦେଇଛି ସେଠି ନା ଆଉ ଗୋଟେ ଅଛି? ଆଉ ଗୋଟେ ଅଛି।
ଆଉ ଉପରେ ଅଛନ୍ତି।
ଆପଣ?
ସେଇ।
ପୁଡ଼ିଆ।
ହଁ, ଆସୁନା ଭିତରକୁ।
ରହିଲା।
ସବୁଗୁଡ଼ା କେହି ବେଡ଼ରୁ ଗୋଟେ ଉଠି ପାରୁନାହାନ୍ତି।
ହେଇଯିବ, ହେଇଯିବ, ଆସନ୍ତୁ ଆସନ୍ତୁ।
ଚାଲ ଚାଲ, ଚାରିଟା ତ ହଁ ହେଇଯିବ, ଚାରିଟା।
କାହାକୁ ଝିଅକୁ ଦେଲେ କି ଝିଅକୁ ଦେଲେ, ଆଉ ଗୋଟେ ଝିଅକୁ ଦେଲ।
ହଁ, ଅଛି। ହଁ, ଚାରି ଜଣଙ୍କୁ ଦେଇଦିଅ।
ହଁ, ମୋ ନାଁ ରମାନାଥ ନାୟକ। ମୁଁ ଏଇ MP old age ହୋମ୍ର ଚେୟାରମ୍ୟାନ୍।
କ'ଣ କହିବେ, ଆଜିର ଯେଉଁ ପ୍ରୋଗ୍ରାମ୍ ଥିଲା କ'ଣ?
ଆଜି ହେଉଛି ଆମର ଓଡ଼ିଆମାନଙ୍କର ସବୁଠାରୁ ବଡ଼ ପର୍ବ ମକର ସଂକ୍ରାନ୍ତି। ଏ ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ଆମ ପାଖରେ ଆସିକି ପହଞ୍ଚିଛନ୍ତି ସ୍ମାର୍ଟ ସିଟି ଅଟୋ ଡିଲ୍ର ପ୍ରଭୁ ପ୍ରସାଦ ଭାଇ। ଇଏ ମାନେ ୟାଙ୍କର ଆକ୍ଟିଭିଟି ଗୋଟେ ନିଆରା, ତାକି ସିଏ ମକର ସଂକ୍ରାନ୍ତିରେ ସମସ୍ତେ ଘରେ ଖୁସି କରୁଥିଲା ବେଳେ ସିଏ ନିଜେ ଖୁସି ହେବାଙ୍କ ସଙ୍ଗେ ସଙ୍ଗେ ଆମ ବାପା ମାଆଙ୍କୁ ଖୁସି କରୁଛନ୍ତି। ଏଠି ଯେଉଁ ନିରୀହ ବାପା ମାଆ ମାନେ ଅଛନ୍ତି, ତାଙ୍କୁ କିଛି କମ୍ବଳ ଏବଂ କିଛି ଆହାର ଦେଇ ସେ ତାଙ୍କୁ ଖୁସି କରୁଛନ୍ତି ଏବଂ ସେ ନିଜେ ଖୁସି ହେଉଛନ୍ତି। ତେଣୁ ମୋ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଏଇଭଳି ତାଙ୍କର କାର୍ଯ୍ୟ ଜାରି ରଖିଥାନ୍ତୁ, ଏଇଭଳି ଉପରକୁ ଆଗେଇ ଚାଲି ଚାଲିଥାନ୍ତୁ। ତେଣୁ ପ୍ରଭୁ ଭାଇ ଯେଉଁ ଭଳିଆ ନିଆରା କରୁଛନ୍ତି, ଏଇଭଳି ସମସ୍ତଙ୍କର ଚିନ୍ତାଧାରା ବି ଟିକେ ଟିକେ ରହିବା ଦରକାର, ତାକି ଏ ସୋସାଇଟିରେ ଯେଉଁ ବେସାହାରା ଲୋକ ଅଛନ୍ତି, ସେମାନେ କିଛି ସାହାରା ପାଇପାରିବେ। ଜୟ ଜଗନ୍ନାଥ।
ଦେଖିବାକୁ ଗଲେ ଓଲ୍ଡ ଏଜ୍ ହୋମ୍, ଯେଉଁ ବୃଦ୍ଧାଶ୍ରମ ଓଡ଼ିଶାରେ ବଢ଼ିବାକୁ ଲାଗିଲା, ଆପଣଙ୍କର ସମାଜସେବୀ ହିସାବରେ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ସମାଜସେବୀ ଅନୁସାରେ ପ୍ରତିକ୍ରିୟା, ଏଇଟା ତ ବର୍ତ୍ତମାନ ସିଷ୍ଟମ୍ ଗୋଟେ ଇଏ ସିଷ୍ଟମ୍ର ଗୋଟେ ପଡ଼ିଯାଉଛି। ମୋ ସିଷ୍ଟମ୍ କହିବା ପାଇଁ ଗଲେ ତ ବହୁତ କିଛି। ଦେଖନ୍ତୁ, ଆଗ କାଳରେ ବାପା ମା' ମାନେ ଗୋଟେ ବାପା ମାଆର କମ୍ ସେ କମ୍ ପାଞ୍ଚଟା, ଛଅଟା, ସାତଟା ଛୁଆ ଜନ୍ମ କରୁଥିଲେ। ବର୍ତ୍ତମାନ ଦୁନିଆରେ ଦେଖିବା ପାଇଁ ଗଲେ ଗୋଟେ ବାପା ମା' ଗୋଟିଏ, ମାନେ ବାପା ମା' ତାଙ୍କର ପିଲା ଜଣେ। ତ ଗୋଟିଏ ପିଲାକୁ ପାଠ ପଢ଼ି ମଣିଷ କଲେ, ସେ ପିଲା ପାଠ ପଢ଼ିଲା ପରେ ବାପା ମା' ଯେତେବେଳେ ବୁଢ଼ା ହେବେ, ପିଲା ଚାକିରି କରିବ ନା ବାପା ମା' ସେବା କରିବ? ପ୍ରୋବ୍ଲେମ୍ ହେଉଛି ଏଇଟା ହେଉଛି ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଦୁନିଆର। ଆଗ କାଳରେ ବାପା ମାନେ କ'ଣ, ଦୁଇଟା ପିଲା ଚାକିରି କରୁଥିଲେ, ଆଉ ଗୋଟେ ପିଲା ବାପା ମାଆଙ୍କର ସେବା କରୁଥିଲା। ସେମାନେ ପଇସା କମାଉଥିଲେ, ଏମାନେ ସେବା କରୁଥିଲେ, ଘର ଚଲାଉଥିଲା। ବର୍ତ୍ତମାନ ତ ଦୁନିଆ ଏଇଭଳିଆ ସିଷ୍ଟମ୍ ହେଇଛି, ଆମେ ଦୁଇ ଆମର ଏକ। ତେଣୁ ସେ କ'ଣ କରିବେ? ତେଣୁ ସେଇ ଅନୁସାରେ ଓଲ୍ଡ ଏଜ୍ ହୋମ୍। ଆଉ ଗୋଟେ ଦୃଷ୍ଟିରୁ ବି କହିବା ପାଇଁ ଯିବେ, ଓଲ୍ଡ ଏଜ୍ ହୋମ୍ ବି ବର୍ତ୍ତମାନ ବଢ଼ିବାର କାରଣ ଯେଉଁ ଭଳିଆ ଘରେ ଓଲ୍ଡ ଏଜ୍ ହୋମ୍ରେ କିଛି ଫ୍ୟାସିଲିଟି ବି ରହୁଛି, ତାକି ଘରେ ସେଇଟା ଫ୍ୟାସିଲିଟି ରହୁନି। ଆମର ଯେମିତି MP old age ହୋମ୍ର ଆମେ ପେସେଣ୍ଟ କେୟାର ୟୁନିଟ୍ ସ୍ୱତନ୍ତ୍ର ରଖିଛୁ, ତାକି ଆମ ଭାଷାରେ ହେଉଛି "Make in your house to ICU"। ମାନେ ଆମ ଘରେ ଆମେ ନିଜେ କ'ଣ ଆମ ପୁରା ସବୁ ପ୍ରକାର ମେଡ଼ିକାଲ ଇକ୍ୱିପମେଣ୍ଟ ସହ ସବୁ ସିଷ୍ଟମ୍ ରଖୁଛୁ, ତାକି ଓଲ୍ଡ ଏଜ୍ରେ ଯେଉଁଟାକି ବେଟର୍ କେୟାର ନେଇହେବ।
ରେଡିମେଡ୍ ଆଇଟମ୍ସ ମଧ୍ୟ ପାଇପାରିବେ ବଜାର ଦାମ ଠାରୁ କମ୍ ଦରରେ। ଭାରି ବଢ଼ିଆ ଓ ଭେରାଇଟି ବେପାରୀ। ଏଗୁଡ଼ିକ ହେଲା ଛୋଟ ପିଲା ସ୍ୱେଟର, ଛୋଟ ପିଲା ଫୁଲ୍ ପ୍ୟାଣ୍ଟ, ବଡ଼ ଝିଅ ପିଲା ଟପ୍, ବଡ଼ ଝିଅର 100।